ଜଗତସିଂହପୁରର ସୋମନାଥ ହାଟ ପରିସରରେ ଗତକାଲି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଚାଷୀ ଓ ବ୍ୟବସାୟୀମାନଙ୍କୁ ମାସ୍କ ଓ ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଛି। ମହାମାରୀ କରୋନାର ପ୍ରକୋପ ଏବେ ସୁଦ୍ଧା କମିନାହିଁ, ତେଣୁ ଆମକୁ ସଚେତନ ରହିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କରୋନା ଗାଇଡଲାଇନକୁ ମାନିବାକୁ ପଡ଼ିବ ବୋଲି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଚାଷୀ ଓ ବ୍ୟବସାୟୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ମନୋଜ ସିଂ, ସୁରେନ୍ଦ୍ର ସାମଲ, ଉମାଶଙ୍କର ପଣ୍ଡା, ସଞ୍ଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତେ ପାଇବେ, ସମସ୍ତ ପାଇଁ, ସମସ୍ତ ପାଇଁ ଅଛି, ସମସ୍ତଙ୍କ ପାଇଁ।
ପାନ 5000।
ସମସ୍ତେ ନେବେ ନା ତମେ?
ପଇଲା, ତଳେ ପଇଲା।
ଭଲ।
କିଏ ଭଲ?
ଇଏ ରିଆଜ ଭଲଟି।
ହୁଁ।
ଆଉ କ'ଣ ଫଟୋଟା ସାଇ
ଆଗେ ଏତେ ଦିନ ଧରି ନା କିଛି ଯାଉନି। ଏଇ।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।